କରୋନା ସଂକ୍ରମଣ ବୃଦ୍ଧି ରୋକିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାକୁ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ଯୋଗୁଁ ରାସ୍ତାଘାଟ ପ୍ରାୟ ଶୂନଶାନ। ଏହାର ସୁଯୋଗ ନେଇ ଅନେକ ଚାଳକ ବେପରୁଆ ଭାବେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କର ପ୍ରାଣହାନି ଘଟିଛି। ମୃତ ମହିଳା ନିକଟସ୍ଥ ଚନ୍ଦନ ଭାଟି ଗ୍ରାମର ସୌଥି ସାହୁଙ୍କ ସ୍ତ୍ରୀ ରଜନୀ ସାହୁ। ଦୀର୍ଘ ଦିନରୁ ଗୋଡ଼ରେ ଅସୁବିଧା ହେତୁ ବଲାଙ୍ଗୀର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସ୍ୱାମୀଙ୍କ ସହ ଟିଭିଏସ୍ ଏକ୍ସେଲ ଗାଡ଼ିରେ ମେଡିକାଲ ଯିବା ବେଳେ ବଲାଙ୍ଗୀର କଚେରୀ ଛକ ଓମଫେଡ୍ ପାର୍ଲର ସମ୍ମୁଖରେ ପଛପଟୁ ଦ୍ରୁତଗାମୀ ଟ୍ରକ୍ ଦ୍ୱାରା ଦୁର୍ଘଟଣା ଶିକାର ହୋଇଥିଲେ। ଏଥିରେ ରଜନୀଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ଟ୍ରକ୍କୁ ପିଛା କରି କାବୁ କରିଥିବା ସୂଚନା ଦେଇଛନ୍ତି।
ଲାଗି ଚେଷ୍ଟା କଲି, କେବେ ହେଇ ନି ପାରିଲା, ଭତ୍ତା ନି ହେଇପାରିଲା। ତାଙ୍କର ଫଟୋ ଅଛି, ଦେଖ କେତେ ଅସୁବିଧା ଅଛି। କେନ୍ତା ଯାଉଛୁ ତାହେଲେ, କେନ୍ତା ଯାଉଛୁ ଆରୁ।
ଘଟଣା ସାର୍ ଗୋଟେ ଦୁର୍ଘଟଣା ଜିନିଷ, ବଟ୍ ନୋ ଏଣ୍ଟ୍ରି ଯେଉଁଦିନ ସଟ୍ଡାଉନ୍ ସମୟ ନୋ ଏଣ୍ଟ୍ରି ରହିବ ନାହିଁ, କାହାକୁ ଏଠି ରଖାଯାଇ ପାରିବ ନାହିଁ, ଯେହେତୁ ବୋର୍ଡ଼ିଂ ଆରେଞ୍ଜମେଣ୍ଟ ନାହିଁ। କିଏ ଦ୍ରୁତଗତି ମାନେ କିଏ।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମିୟାବ ଟିଭି।